ଲିକୁ ସାହୁ, ଦଳ ପଳେଇ ଯାଇ ସତ, ହେଲେ ତମ ଭଳିଆ ଯୁବକ ଆମେ ବି ଆମ ରକ୍ତ ଗରମ ଅଛି। ଡିଜିକୁ ଆମେ ବି ଏଇ କଥା ବି କହୁଛୁ ଯେ ସମୟର ଚକ୍ର ଗୋଲ, ଆପଣ ଭାବନ୍ତୁ ନାହିଁ ଏ ସରକାର ସବୁବେଳେ ଥବ। ଲିକୁ ସାହୁଙ୍କର ସହଯୋଗୀ କର୍ମୀ ଯାଇକି ମା ଭଉଣୀମାନଙ୍କୁ ପୁରା ବିଚ୍ ରାସ୍ତାରେ ଯେଉଁ ଉଲଗ୍ନ କରି ମାରିବା, ଲାଟିନ୍ରୁ ଟାଣି ଆଣି ମାରିବା ଏବଂ 45 ମିନିଟ୍ ଧରି ଆପଣଙ୍କ କତିରେ ଲାଠି ଥବ, ଆମ କତିରେ ପିଠି ସରିବନି, ଆପଣଙ୍କ ଲାଠି ସରିଯିବ। ମୁଁ ଆଜି ବି କହୁଛି, ପିଠି କମ୍ ପଡ଼ିବନି, ହେଲେ ଆପଣଙ୍କ ଲାଠି କମ୍ ପଡ଼ିଯିବ।
ସିପି ଅଫିସ ଆଗରେ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ିଠୁ ଆରମ୍ଭ କରି ବିଜେଡ଼ିର ଛାମୁଆ ନେତାମାନେ ଡେରା ପକାଇଛନ୍ତି। କ'ଣ ପାଇଁ ନା ବିଜେଡ଼ିର କିଛି କର୍ମୀକୁ ଗତକାଲି ମାଡ଼ ମାରିଥିଲେ ହିମାଂଶୁ ସାହୁଙ୍କର ସମର୍ଥକ, ଯାହା ବିଜେଡ଼ିର ନେତାମାନେ ଅଭିଯୋଗ ଆଣିଛନ୍ତି ଆଉ ବିଜେଡ଼ିର ଯେଉଁ କର୍ମୀମାନେ ଅଭିଯୋଗ ଆଣିଛନ୍ତି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ, ଦେଖିପାରୁଥିବେ ଯେ ଯେଉଁମାନେ ବସିଛନ୍ତି ଗୋଡ଼ରେ ପଟି ଭିଡ଼ା ହେଇଛି ଏବଂ ଏମାନଙ୍କୁ ଯେତେବେଳେ ଭୋଜି କରୁଥିଲେ ଏମାନେ ପ୍ରଣବ ବଳବନ୍ତରାୟ ଯିଏ ରହୁଛନ୍ତି ତାଙ୍କର ଫାର୍ମ ହାଉସ୍ରେ ଯେତେବେଳେ ଭୋଜି କରୁଥିଲେ ସେତେବେଳେ ଜବରଦସ୍ତ 100ରୁ 200 ଲୋକ ପଶିକି ମାଡ଼ ମାରିଥିଲେ ଏମାନଙ୍କୁ। ଏମାନେ ଯେତେବେଳେ ଖାଇବାକୁ ବସିଥିଲେ ଖାଇବା ଛଡ଼େଇ ନେଇ ମାଡ଼ ମାରିଥିଲେ। ଏଥିରେ କେବଳ ପୁରୁଷ ଲୋକ ନୁହଁ, ସ୍ତ୍ରୀ ଲୋକମାନେ ବି ଆହତ ହୋଇଥିଲେ। ଦେଖିପାରୁଥିବେ ଯେ ସ୍ତ୍ରୀ ଲୋକମାନେ ବି ଏଠି ଆସିକି ବସିଛନ୍ତି ଯେ ସେମାନଙ୍କୁ ନ୍ୟାୟ ଦରକାର। ତ କିଛି ପ୍ରତିକ୍ରିୟା ନେବା ଯେଉଁମାନେ କି ଥିଲେ ଘଟଣାସ୍ଥଳରେ, କ'ଣ ତାଙ୍କ ସହିତ ଘଟିଥିଲା।
ନାଇଁ ଆଜ୍ଞା, ଆମେ ତ ଘଟଣାସ୍ଥଳରେ ନଥିଲୁ, କିନ୍ତୁ ଆମେ ଖବର ପାଇଲୁ। ଖବର ପାଇଲା ପରେ ଗଲାବେଳକୁ ସେ ସବୁ ସରିଗଲାଣି। କିନ୍ତୁ କଥା ଥିଲା ଏହା ଯେ ଯେଉଁ ଖଣି ଦୁର୍ନୀତି ଚାଲିଛି, ଯେ ଆପଣମାନେ ଦେଖନ୍ତୁ, ବାଲି କତରୁ ଆରମ୍ଭ କରି ଖଣି ଯେଉଁ ଦିନ ଦ୍ୱିପହରେ ଯେଉଁ ଲୁଟ୍ ଚାଲିଛି, ତାକୁ କିଛି ସୋସିଆଲ ମିଡ଼ିଆରେ ଆମର ପ୍ରିୟ ପୂର୍ବତନ ବିଧାୟକ ତାଙ୍କର କିଛି ପ୍ରତିନିଧିମାନେ ସେଟାକୁ ଆଲୋକପାତ କରିଥିଲେ ଓଡ଼ିଶାବାସୀଙ୍କ ସାମ୍ନାରେ ମୋବାଇଲ ସୋସିଆଲ ମିଡ଼ିଆରେ। ସେଇ ଜିନିଷଟା କରିବା ଫଳରେ କିଛି ମାତ୍ରାରେ ତାଙ୍କର ବେପାର ବନ୍ଦ ହେଇଯାଇଥିଲା, ଠପ୍ ହେଇଥିଲା, ଯେଉଁଟାକି ମୋହନ ମାଝୀକୁ ଶକ୍ତ ଧକ୍କା ଲାଗିଥିଲା। କାହିଁକିନା ନୂଆପଡ଼ାରେ ଲିକୁ ସାହୁ ଦାୟିତ୍ୱ ନେଇ ବହୁତ କିଛି ପଇସା ଖର୍ଚ୍ଚ କରିଥିଲେ। ଯେତେବେଳେ ରିକଭରି ନ ହେଇପାରୁଛି, ତେଣୁ ତାଙ୍କ ମନ ଭିତରେ ଗୋଟେ କ୍ଷୁବ୍ଧ ଆସିଲା। ଏବଂ ଯେତେବେଳେ କାଲି ଗୋଟେ ଭୋଜି ଚାଲୁଥିଲା, ପୁଣି ଘରେ, କୌଣସି ବାହାର ଜାଗାରେ ନୁହେଁ, କାଲି ଘରେ ବଳବନ୍ତ ରାୟଙ୍କର ଘରେ ତାଙ୍କର ଫାର୍ମ ହାଉସ୍ ଯେଉଁ ଭୋଜି ହେଉଥିଲା, ତା ଭିତରେ ଶତାଧିକର ଉର୍ଦ୍ଧ୍ୱ ଲିକୁ ସାହୁଙ୍କର ସହଯୋଗୀ କର୍ମୀ ଯାଇକି ମା ଭଉଣୀମାନଙ୍କୁ ପୁରା ବିଚ୍ ରାସ୍ତାରେ ଯେଉଁ ଉଲଗ୍ନ କରି ମାରିବା, ଲାଟିନ୍ରୁ ଟାଣି ଆଣି ମାରିବା ଏବଂ 45 ମିନିଟ୍ ଧରି, ଆପଣ ତ ଚତୁର୍ଥ ସ୍ତମ୍ଭ, ଆପଣ ଦେଖିପାରିବେ ଏଇଠି ଭିଜୁଆଲ, ପିଠିରେ କେଉଁ ଭଳିଆ ଛକି ବସିଛି। ଇଏ ତାଲିବାନ ଶାସନଠୁ ବି କମ୍ ହେବ ନାହିଁ, ଇଏ ବ୍ରିଟିଶ ବି ଆ କତିରେ ହାର ମାନିବ ଏ ଯେଉଁ ମାଡ଼ରେ। ଏବଂ ଶହ ଶହ ଗାଡ଼ି, bike, two wheeler, four wheeler ଏବଂ ଫୋନ୍ ବି ମଧ୍ୟ ଛଡ଼ା ହେଇଛି। ହାର୍ଡ଼ ଡିସ୍କ ଯେଉଁ ଥିଲା ତାକୁ ବି ଇଏ ପ୍ରମାଣପତ୍ରକୁ ଲୁଚିବା ପାଇଁ ତାକୁ ମଧ୍ୟ ନିଆଯାଇଛି। ବଢ଼ିଆ କୋଶ୍ଚିନ୍ ମୋର ବନ୍ଧୁ କଲେ, ବଢ଼ିଆ କୋଶ୍ଚିନ୍ କଲେ। ଇଏ ସ୍ୱାଧୀନ ମାତ୍ର ନାମକୁ ସ୍ୱାଧୀନ ରଖିଲେ, ଆପଣ ଯେତେବେଳେ ମିଡ଼ିଆ ଯାଇ ପଚାରିବେ, ଆପଣ ଭାରତୀୟ ଯେତେବେଳେ ମୋହନ ମାଝୀ ପଚାରିବେ ଯେ ଆପଣଙ୍କ ନାଁରେ ବଦନାମୀ ହେଉଛି, ଲିକୁ ସାହେବର କାର୍ଯ୍ୟାନୁଷ୍ଠାନ କାହିଁ ନିଆଯାଉନି, ସେଇଠି ସେ ଏଇ କଥାଟା କହିଦେବେ ଯେ ସିଏ ସ୍ୱାଧୀନ। ଆରେ ଯେ ସ୍ୱାଧୀନ, ତାହେଲେ ନୂଆପଡ଼ାର ଶ୍ରେୟ କେମିତି ଦେଉଥିଲ? ତେଣୁ ତାଙ୍କୁ ଇଏ ଗୋଟେ ପାଳିତ ଗୁଣ୍ଡା ହିସାବରେ ରଖାଦିଆଯାଇଛି ଯେ ଯେତେବେଳେ ଇଏ କାର୍ଯ୍ୟ କରିବେ, ଗୁଣ୍ଡାର କାର୍ଯ୍ୟକ୍ରମ କଲେ ସେଇଟା ସ୍ୱାଧୀନ, ଯେତେବେଳେ ସେ ଦଳ ପାଇଁ କାମ କରିବେ ବାଇଲେସନରେ ସେ ତାଙ୍କୁ ଶ୍ରେୟ ଦିଆଯିବ। ସେ ଶ୍ରେୟଟା ଆଜ୍ଞା ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ସେ ଶ୍ରେୟଟା ବିଜୟର ଶ୍ରେୟ ଦିଆଯାଇନଥିଲା, ସେ ଦିଆଯାଇଥିଲା ଖଣିର ସୁରକ୍ଷା ଏବଂ ଯେଉଁ ଖଣିକୁ ଯିଏ ତୁମକୁ ପ୍ରତିବାଦ କରିବ ତାକୁ ତୁମେ ଦିନ ଦ୍ୱିପହରେ, ସେ ନାରୀ ହଉ, ସେ ଯୁବକ ହଉ, ସେ ଛାତ୍ର ହଉ, ତାଙ୍କୁ ପୁରା ରୋଡ଼ ରାସ୍ତା ପରେ ବାଡ଼େଇବୁ, ମୁଁ ତୁମ ସୁରକ୍ଷା ଦେବି। ସେ ଆହ୍ୱାନ ଥିଲା, ଆଜି ସେଇଟା ପ୍ରମାଣିତ ହେଲା। 4.5 କୋଟି ଓଡ଼ିଆ ଆଜି ଏ ଯେଉଁ ଭିଜୁଆଲ ଦେଖୁଛନ୍ତି ଆଜ୍ଞା, ଦଳ ସିନା ପଳେଇ ଯାଇଛି, କ'ଣ ବଳ ପଳେଇ ଯାଇଛି? ବଳ ଯାଇନି। ମୋହନ ମାଝିକି ଏଇଠୁ ଚେତାବନୀ ଦେଉଛି, ଦଳ ପଳେଇ ଯାଇଛି ସତ, ହେଲେ ଏ ଯୁବକର ବଳ ଯାଇନାହିଁ। ଏ ଲିକୁ ସାହୁ, ଦଳ ପଳେଇ ଯାଇଛି ସତ, ହେଲେ ତମ ଭଳିଆ ଯୁବକ ଆମେ ବି ଆମ ରକ୍ତ ଗରମ ଅଛି, ବଳ ପଳେଇ ଯାଇନି। ତେଣୁ ଆଇନ କି ଡିଜିକୁ ଆମେ ବି ଏଇ କଥା ବି କହୁଛୁ ଯେ ସମୟର ଚକ୍ର ଗୋଲ, ଆପଣ ଭାବନ୍ତୁ ନାହିଁ ଏ ସରକାର ସବୁବେଳେ ଥବ। ତୁମେ ଯେଉଁ ସରକାର ଗୋଲାମ ହେଇଛ, ତୁମେ ଯେଉଁ ଆଜ୍ଞା ଚାକିରି ପଳେଇଥିଲେ ତ ଖୋଜି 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 କ'ଣ କରାଯିବ, ସେତେବେଳେ ଆପଣ ଏଇ ନ୍ୟୁଜ୍ ଦେଖିବେ। କିନ୍ତୁ ଆମେ ତାଙ୍କୁ ଚେତାବନୀ ଦେଇଛୁ। କାଲିଠୁ ଆଜି ପର୍ଯ୍ୟନ୍ତ ହେଇଗଲା 16 ଘଣ୍ଟା। ଆମେ ତାଙ୍କୁ ପଚାରୁଛୁ କେବେ କାର୍ଯ୍ୟାନୁଷ୍ଠାନ ନେବ, ନିଆହେବ, କହିପାରୁନାହାନ୍ତି କେତେ ଘଣ୍ଟା, କାରଣ ତାଙ୍କ ଉପରେ କିଛି ଚାପ ଅଛି। ଆମେ ବୁଝୁଛୁ, ଯଦି ଚାପ ଅଛି ସନ୍ଧ୍ୟା ଯାକେ ଆମେ ଟାଇମ୍ ଦେଇଛୁ। ଯଦି ସନ୍ଧ୍ୟା ଭିତରେ ତୁମେ କିଛି ନ କର, ତାହେଲେ ଆମେ ଆଇନକୁ ନେଇ ହାତକୁ ଏବଂ ଆମେ ଦେଖେଇ ଦେବୁ ଆମ କର୍ମୀକୁ ଆମେ କେମିତି ସୁରକ୍ଷା ଦେବୁ। ଆଉ ଏତିକି କଥା କହି ରଖୁଛୁ, ମନେ ରଖ ଏ ଲିକୁ ସାହୁ, ଯଦି ତମର ସତରେ ଦମ ଅଛି ତାହେଲେ ଭୁବନେଶ୍ୱର ତୁମେ ଆସି ଦେଖ। ଏବଂ ମୋହନ ମାଝୀ, ଯେଉଁ ତୁମେ ପ୍ରେମ ଦେଖାଉଛ, ଲିକୁ ସାହୁର ପ୍ରେମ, ଯଦି ପ୍ରେମ ନ ଛାଡ଼ିକି ଗିରଫଦାରୀ ଦାବି, ଆମର ଦାବି ଯେଉଁ ଆକ୍ରମଣ କରିଛନ୍ତି, ଯଦି ଦାବି ପୂରଣ ନ ହୁଏ, ସନ୍ଧ୍ୟାବେଳେ ଆପଣଙ୍କୁ ଆମେ କହୁଛୁ ବିଚ୍ ରାସ୍ତା ଉପରେ ଆପଣଙ୍କୁ ଆମେ ଚଲେଇ ଦେବୁ ନାହୁଁ, ଅଣ୍ଡା କାଳି ମାଡ଼ରେ ଆପଣଙ୍କୁ ଆମେ ଘରୁ ବାହାର କରିଦେବୁ ନାହିଁ। ଇଏ ବିଜୁ ଯୁବ ଜନତା ଦଳର ଆହ୍ୱାନ, ଏଇଟା କରିକି ଦେଖେଇବୁ। ଏବଂ ଆଜି ବି କହୁଛୁ ଗଣମାଧ୍ୟମକୁ କହୁଛୁ ଯେ ଆପଣମାନଙ୍କୁ ଏ ଅନୁରୋଧ କରୁଛୁ, ଆପଣ ଚତୁର୍ଥ ସ୍ତମ୍ଭ, ଆପଣ ଆଲୋକପାତ କରନ୍ତୁ। ଆମେ ଜାଣୁଛୁ ଯେ ସବୁ ସାମ୍ବାଦିକ ଖରାପ ନୁହନ୍ତି, ଯେ 50 ଭାଇରେ 5 ଭାଇ ଯଦି ଆଲୋକପାତ କରିବେ ତାହେଲେ ଆଜି ଏ ସରକାର କଥା ସମସ୍ତେ ଜାଣିବେ। ତ ମୁଁ ବିଶ୍ୱାସ, ଏ ସମୟ ଲାଇଫକୁ ମୁଁ ବିଶ୍ୱାସ କରୁଛି, ଇଏ ନିଶ୍ଚିନ୍ତ ଆପଣ ଆଲୋକପାତ କରିବେ, ମୋର ବିଶ୍ୱାସ ଅଛି। ଯେ ଆପଣଙ୍କୁ ଅନୁରୋଧ କରୁଛି, ନ୍ୟାୟ ଜିନିଷ ଆପଣ ଏଇଟାକୁ ଆଲୋକପାତ କରନ୍ତୁ, ଏ ଗୁଣ୍ଡାରାଜକୁ ସମାପ୍ତ କରିବା ସହଯୋଗ କରନ୍ତୁ। ଆମର ମିନିମମ୍ 15ରୁ 20 ଜଣଙ୍କୁ ବାଡ଼େଇଛନ୍ତି ଏବଂ ପୁରା 8ରୁ 10ଟା ଷ୍ଟିଚ୍ 8ରୁ 10 ଲୋକଙ୍କୁ ହେଇଛି ମୁଣ୍ଡରେ, କାନର ଜଣଙ୍କର ଛିଣ୍ଡି ଯାଇଛି କାନ ପୁରା, ଏବଂ ଗୋଟେ ମାଆକୁ ଲାଟିନ୍ ଭିତରେ, ମାନେ ଗୋଟେ ମାଆକୁ ଲାଟିନ୍ ଭିତରେ ମାଡ଼ ହେଇଛି। ଏଇ କ'ଣ ଓଡ଼ିଆ ଅସ୍ମିତା? ଏଥିପାଇଁ କ'ଣ ଆଣିଥିଲେ ଯେ ନାରୀ ସୁରକ୍ଷା ଜାଗାରେ ତ ନାରୀକୁ ବଳାତ୍କାର କରୁଛ ଦିନ ଦ୍ୱିପହରେ? ଆଉ ଡିଜି ମହାଦେବକୁ କହିଦେଉଛି, ଡିଜି ମହାଶୟ, ଚେତାବନୀ ଦେଉଛୁ, ଏ ଯୁବକ ଶକ୍ତିକୁ ଆପଣ ବାଧ୍ୟ କରନ୍ତୁ ନାହିଁ ବନ୍ଧୁକ ଧରିବା ପାଇଁ, ବାଧ୍ୟ କରନ୍ତୁ ନାହିଁ ଖଣ୍ଡା ଧରିବା ପାଇଁ, ବାଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଆଇନ ବିଫଳିତ ହେଇଯିବ, ଆପଣଙ୍କ ଧରଶାୟୀ ହେଇଯିବ। ଆପଣ ବାଡ଼େଇବେ, ଆପଣଙ୍କ କତିରେ ଲାଠି ଥବ, ଆମ କତିରେ ପିଠି ସରିବନି, ଆପଣଙ୍କ ଲାଠି ସରିଯିବ। ମୁଁ ଆଜି ବି କହୁଛି, ପିଠି କମ୍ ପଡ଼ିବନି, ହେଲେ ଆପଣଙ୍କ ଲାଠି କମ୍ ପଡ଼ିଯିବ।
ଆମେ କଥା ଆଲୋଚନା କରୁଥିଲେ, ଜଣେ ଯୁବ ନେତା ଥିଲେ ଯିଏକି କହୁଥିଲେ ଯେ କେଉଁଭଳି ଭାବରେ ତାଙ୍କର କର୍ମୀକି ମାଡ଼ ହୋଇଛି, ତାହାର ହାତ ଫାଟିଛି ତ କାହାର ମୁଣ୍ଡ ଫାଟିଛି, କାହାର କାନ ବି ଛିଡ଼ି ଯାଇଛି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେଉଁ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛି ବିଜେଡ଼ି, ତ ତାର କ'ଣ ଫଳାଫଳ ଆସୁଛି ଆଉ ପୋଲିସ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଛି ଆଉ କେଉଁ କେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।